ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ମରାକୁଟା ପଞ୍ଚାୟତର ସାଲିଟିକିରା ଗାଁରେ ବହୁତ ବର୍ଷ ହେଲାନ ରାସ୍ତା ତିଆରି ହୋଇ ନାଇପାରି। ଭଲ୍ ରାସ୍ତା ନାଇଁ ଥିବାର୍ନୁ ଆମ୍ବୁଲାନ୍ସ ସେବାନୁ ଭିଲ୍ ଗାଁବାସୀ ବଞ୍ଚିତ ହେଉଛନ୍। ଗାଁର ଲୋକେ ରାସନ କାର୍ଡ ନାଇଁ ପାଇ ତଥା ପ୍ରଧାନମନ୍ତ୍ରୀ ଆବାସ ଘର ନାଇଁ ମିଲି। ଗାଁର ନୂଆ ବନିଥିବା କଣ୍ଟାର ହିଡ୍ ଭାଙ୍ଗି ଯାଇଥିବାର ବେଲେ ପିଇବାର ପାଏନ୍ ଲାଗି ବହୁତ ଅସୁବିଧା ପାଉଛନ୍। ଇ ସବୁ ସମସ୍ୟା ନେଇକରି ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱନେ ସାଲେଟିକିରା ଅଞ୍ଚଳର 20ରୁ ଅଧିକା ମହିଳା ସବୁ ପିଡି ଡିଆରଡିଏ ଅଫିସକେ ଯାଇକରି ଗୋଟେ ଦାବିପତ୍ର ପ୍ରଦାନ କରିଛନ୍। ମହାନଦୀନେ ଆଉ ଗୋଟେ ସେତୁ ବନାବାର ଲାଗି ଚେଷ୍ଟା ଆରମ୍ଭ ହୋଇଯାଇଛି। ସେତୁଟା ବନଲେ ସିଧା ଜାତୀୟ ରାଜପଥନେ ଝାରସୁଗୁଡ଼ା ଜିଲ୍ଲା ସାଙ୍ଗେ ବରଗଡ଼ ଜିଲ୍ଲା ଯୋଡ଼ି ହୋଇଯିବା। ଇ ସେତୁ ବନାବାର ଲାଗି ଅଞ୍ଚଳବାସୀ ବହୁତ ବର୍ଷ ଧରିକରି ଦାବି କରି ଆସୁଥିଲେ। ବର୍ତ୍ତମାନ ଆଶା ପୂରଣ ହେବାରକେ ଯାଉଛି। ଆଜ ବରଗଡ଼ ସାଂସଦ ସୁରେଶ ପୂଜାରୀ, ପୂର୍ତ୍ତ ବିଭାଗ ସମ୍ବଲପୁର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଇଞ୍ଜିନିୟରମାନଙ୍କର ସାଙ୍ଗେ ଲଖନପୁର ବ୍ଲକର ପଦମପୁର ଘାଟର ସ୍ଥିତି ଅନୁଧ୍ୟାନ ପରେ ଡଙ୍ଗାନେ ବରଗଡ଼ ଜରିମୁଲି ଘାଟକେ ଯାଇକରି ସେନର ସ୍ଥିତି ପରଖିଛନ୍। ଆଇଟିଆଇ ଆଉ ଡିପ୍ଲୋମା ଶିକ୍ଷା ବ୍ୟବସ୍ଥାର ସମୀକ୍ଷା ବୈଠକ ଲାଗି ଆଜ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ସୁବ୍ରତ ବାଗଚି ଦିନକିଆ ଝାରସୁଗୁଡ଼ା ଗସ୍ତନେ ଆସିଥିଲେ। ଇ ଅବସରନେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବରଗଡ଼ ଜିଲ୍ଲାର ସବୁ ଆଇଟିଆଇ ଆଉ ଡିପ୍ଲୋମା ସ୍କୁଲର ଅଧ୍ୟକ୍ଷମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ବ୍ରଜରାଜନଗରର ଅସ୍ଥାୟୀ ଆଶ୍ରୟସ୍ଥଳୀନେ ରହୁଥିବା 4 ବର୍ଷର ଶିଶୁ ରମେଶ 40 ଦିନ ପରେ ନିଜର ଘରକେ ଫେରିଛେ। ଗଲା 7 ନଭେମ୍ବରନେ ଏକଲା ବୁଲୁଥିବାନୁ ଝନେ ଟ୍ରକ୍ ଡ୍ରାଇଭର ତାକେ ଉଦ୍ଧାର କରିକିରି ବେଲପାହାଡ଼ ଥାନାନେ ଜିମା ଦେଇଥିଲେ। ପରେ ଥାନା ଅଧିକାରୀ ଶିଶୁ ମଙ୍ଗଳ କମିଟି ସାଙ୍ଗେ ଯୋଗାଯୋଗ କରିକିରି ଶିଶୁକେ ବ୍ରଜରାଜନଗରର ଆଶ୍ରୟସ୍ଥଳୀନେ ରଖାଯାଇଥିଲା। ଆସୁନ୍ ଜାନ୍ମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ ଛଅଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 7377ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 102ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 358ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 3,25,505ଟା ପଜିଟିଭ କେସ୍ ହେଲାନ। ସମାଜ ସେବିକା ମହିଳା ସଂଗଠନର ରଜନୀ ଭୋଇଙ୍କର ନେତୃତ୍ୱରେ ଗରିବ ଲୋକଙ୍କୁ ସାହାଯ୍ୟ ଉଦ୍ଦେଶ୍ୟରେ ଆଜି ଏକ ମହତ୍ କାର୍ଯ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ କୋଲାବିରା ବ୍ଲକ ଗୁଡ଼ିଗାଁର ଗରିବ ଝିଅ ରଶ୍ମିତା ସୁନାନୀଙ୍କୁ 50 କେଜି ଚାଉଳ ସାହାଯ୍ୟ କରାଯାଇଛି। କାର୍ଯ୍ୟକ୍ରମରେ ସଂଗଠନର ଅନ୍ୟାନ୍ୟ ମହିଳା ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
Sierra Holidays, Behramal, Jharsuguda. Have you heard this name? क्या आपने सुना है ये नाम? This is an authorized agent of all domestic and international airline. आप यहाँ कांटेक्ट कर सकते हो आपके एयर टिकट्स के लिए, कार रेंटल के लिए, एक अच्छी सी हॉलीडे प्लान करने के लिए या फिर आपकी वीज़ा प्रॉब्लम को दूर करने के लिए। Thank you.